ହେନ୍ତା ନୁହେଁ ସେ, ଆମେ ବି ସେଇ କୃଷ୍ଣଙ୍କର ବାଲ୍ୟ ଲୀଳା ଗୀତେ ଗାଏମା।
ହଁ।
ହଁ, ହେଟା ଗୋଟେ ବାହାନା ମିଲିଗଲା କିନି, ଫେନ୍ 500-700 ମାରି ନେବେ ନେ। ହେଟା ବାହାନା ମିଲିଗଲା ବେଲେ କୁଟି ଦିଅ ଆର କାଣା। ଛାଡି ଆସ।
ହଁ।
ସେଇ କୃଷ୍ଣଙ୍କର କଥା ଆଲୋଚନା କର୍ମା ବୋ ପିଲେ।
ହଁ।
ଯାହା ବି ଗାଏମା, କବି ମାନଙ୍କର ଲେଖା ହେଇଥିବା କଥା।
ହଁ। ହଁ।
ତାରପରେ ଯାଇ ଭଲ ଲାଗବା।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଏ ପିଲେ।
ଓ।
ପିଲେ ବୋ।
ଓ।
ସଖା ସଙ୍ଗେ ଗୋପ ଦାଣ୍ଡେ ଖେଳି ଧୂଳି ଖେଳ, ଅନ୍ଧ ସୁତ ସଙ୍ଗେ ପ୍ରଭୁ ଆରମ୍ଭିଲେ ଗୋଲ ଯେ, ନାରାୟଣ ହେ ନାରାୟଣ। ଧୂଳି ଘର କଲା ସେହୁ ଭଗ୍ନ ଯେ, ଧୂଳି ଘର କଲା ସେହୁ ଭଗ୍ନ ଯେ, ନାରାୟଣ ହେ ନାରାୟଣ।
ଧୂଳି ଘର କଲା ସେହୁ ଭଗ୍ନ ଯେ, ଧୂଳି ଘର କଲା ସେହୁ ଭଗ୍ନ ଯେ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ।
ଆଜ୍ଞା, କୃଷ୍ଣଙ୍କର ବାଲ୍ୟ ଲୀଳାର କଥା।
ହଁ।
ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା ଛୋଟଟେ ଥିଲେ, ତାଙ୍କର ସଖାକେ, ତାଙ୍କର ସଖାର ସାଙ୍ଗେ ଯେତେବେଳେ ଧୂଳି ଖେଳ ଖେଲୁଛନ୍, ସଖାଟା ତାଙ୍କର ହେଲା କିଏ?
ହଁ। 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 କିଏ?
ଗୋଟିଏ ଅନ୍ଧ ପୁତ୍ର।
ହଁ।
ସେ ଅନ୍ଧ ପୁତ୍ରର ଧୂଳି ଘରକେ ଭାଙ୍ଗି ନେଇଛନ୍ ଆଜ୍ଞା କୃଷ୍ଣ ଭଗବାନ।
ହଁ।
ଯେତେବେଳେ ଭଗବାନ ଧୂଳି ଘରକେ ଭାଙ୍ଗି ନେଇଛନ୍, ଅନ୍ଧର ପୁଅ କଲା କାଣା?
ହଁ। କାଣା?
କାନ୍ଦି କାନ୍ଦି ଅନ୍ଧ ସୁତ ଘରକୁ ଅଇଲା, ପିତାର ଆଗରେ ତାର ଯାଇନ କହିଲା ଯେ, ଦେଖ ତାତ ହେ ଦେଖ ତାତ, ମାରିଅଛି ନନ୍ଦ ରାଜା ସୁତ ଯେ, ମାରିଅଛି ନନ୍ଦ ରାଜା ସୁତ ଯେ, ଦେଖ ତାତ ହେ ଦେଖ ତାତ।
ମାରିଅଛି ନନ୍ଦ ରାଜା ସୁତ ଯେ, ମାରିଅଛି ନନ୍ଦ ରାଜା ସୁତ ଯେ, ଦେଖ ତାତ ରେ ଦେଖ ତାତ, ଦେଖ ତାତ ରେ ଦେଖ ତାତ।
ଆଜ୍ଞା, ଅନ୍ଧର ପୁଅ କାନ୍ଦି କାନ୍ଦି ଆଜି ଘରକେ ପଲେଇ ଆସିଛେ।
ହଁ।
ତାର ପିତା କେ କହୁଛେ କାଣା?
କାଣା?
ହେ ପିତାମହ, ଆଜି ନନ୍ଦର ପୁଅ ମତେ ମାରିଛେ ଦେଖ।
ହଁ। ହଁ।
ନନ୍ଦର ପୁଅ ମାରିଛେ ମତେ, ଇ ଚିହ୍ନାଟା ଦେଖ।
ହଁ। ହଁ।
ତାରପରେ ଅନ୍ଧ ବୋଲୁଛେ କାଣା?
କାଣା?
ଅନ୍ଧ ବୋଲେ ଆରେ ମୋର ରଙ୍କୁଣୀ ରତନ, କେଣେ ଅଛି ନନ୍ଦ ସୁତ ଭେଟା ବହନ ଯେ, ପୁତ୍ର ସ୍କନ୍ଦ ରେ ପୁତ୍ର ସ୍କନ୍ଦ। ଧରି ଧୀରେ ଧୀରେ ଯାଏ ଅନ୍ଧ ଯେ, ଧରି ଧୀରେ ଧୀରେ ଯାଏ ଅନ୍ଧ ଯେ, ପୁତ୍ର ସ୍କନ୍ଦ ରେ ପୁତ୍ର ସ୍କନ୍ଦ।
ଧରି ଧୀରେ ଧୀରେ ଯାଏ ଅନ୍ଧ ଯେ, ଧରି ଧୀରେ ଧୀରେ ଯାଏ ଅନ୍ଧ ଯେ, ପୁତ୍ର ସ୍କନ୍ଦ ରେ ପୁତ୍ର ସ୍କନ୍ଦ, ପୁତ୍ର ସ୍କନ୍ଦ ରେ ପୁତ୍ର ସ୍କନ୍ଦ, ପୁତ୍ର ସ୍କନ୍ଦ ରେ ପୁତ୍ର ସ୍କନ୍ଦ।
ଆଜ୍ଞା, ଅନ୍ଧର ପୁଅର ନାଁ ହେଲା ସ୍କନ୍ଦ।
ହଁ।
ଇନୁ ମୋର ଦଦା କେ ଗୁଟେ ଡାଉଟ ରଖମା। ଇନୁ ଯଦି ଅନ୍ଧର ପୁଅ ସ୍କନ୍ଦ ହେଲା ବା କୃଷ୍ଣଙ୍କର ସଖା ସ୍କନ୍ଦ ହେଲା, ସ୍କନ୍ଦର ପିତା ମାତାଙ୍କର ନାମ କାଣା?
ହଁ।
ଟିକେ ଆଲୋଚନା କରବ ଦାଦା, ନହେଲେ ଭିକ ମାଗବ ଆର ପାରେ ଫେର 500 ପାଇଲେ ସକାଳ ପାକେ ବଲବା। ଛାଡି ଆସ। ଆରେ ଗୋବିନ୍ଦ ପାଖରେ ଅନ୍ଧ ପ୍ରବେଶ ହୋଇଲା, କୋପ ଭର ହୋଇ ସେହୁ ବଚନ ଭାସିଲା ଯେ, ନନ୍ଦ ଚାଟରେ ନନ୍ଦ ଚାଟ, ଗୋପପୁରେ ହେଲୁ ବଡ ଦୁଷ୍ଟ ଯେ, ଗୋପପୁରେ ହେଲୁ ବଡ ଦୁଷ୍ଟ ଯେ, ନନ୍ଦ ଚାଟରେ ନନ୍ଦ ଚାଟ।
ଗୋପପୁରେ ହେଲୁ ବଡ଼ ଦୁଷ୍ଟ ଯେ, ଗୋପପୁରେ ହେଲୁ ବଡ଼ ଦୁଷ୍ଟ ଯେ, ନନ୍ଦ ଚାଟରେ ନନ୍ଦ ଚାଟ, ନନ୍ଦ ଚାଟରେ ନନ୍ଦ ଚାଟ।
ଆଜ୍ଞା, କୃଷ୍ଣ ଭଗବାନଙ୍କର ପାସକେ ଯେତେବେଲେ ଅନ୍ଧ ଆର ତାର ପୁଅ ପହଞ୍ଚି ଆସିଛନ୍, କହୁଛନ୍ କାଣା?
ହଁ। କାଣା?
ରେ ନନ୍ଦର ପୁଅ, ରଜାର ପୁଅ ହେଇକିରି କେତେ ଖରାପ କାମ କରୁଛୁ।
ହଁ। ହଁ। ହଁ।
ଦେଖ, ମୋର ପୁଅ କେ ଆଜି ପିଟିଛୁ।
ହଁ।
କିନ୍ତୁ ଭଗବାନ କହୁଛନ୍ କାଣା?
କାଣା?
ଗୋବିନ୍ଦ ବୋଲନ୍ତି ଆରେ ଅନ୍ଧ ଦେଖ ଦେଖ, କୁମର ମାରି ଅଛି ଏ ଚିହ୍ନ ପ୍ରତ୍ୟକ୍ଷ ଯେ, ଅନ୍ଧ ଦେଖ ରେ ଅନ୍ଧ ଦେଖ। ତୋ କୁମର ମାରି ଅଛି
ଏ ଚିହ୍ନ ପ୍ରତ୍ୟକ୍ଷ ଯେ, ତୋ କୁମର ମାରି ଅଛି ଏ ଚିହ୍ନ ପ୍ରତ୍ୟକ୍ଷ ଯେ, ଅନ୍ଧ ଦେଖ ରେ ଅନ୍ଧ ଦେଖ।
ଆଜ୍ଞା, ଭଗବାନ ଅନ୍ଧକେ କହୁଛନ୍ କାଣା?
କାଣା?
ମୁଇଁ ତୋର ପୁଅକେ ନାଇଁ ମାରି।
ହଁ।
ତୋର ପୁଅ ମତେ ପିଟିଛେ ଦେଖ।
ହଁ।
ଇନୁ ଅନ୍ଧ ଟିକେ ରାଗି ଯାଇଛେ।
ହଁ।
ଅନ୍ଧ ତ ଦେଖି ନା ପାରେ।
ହଁ।
ମୁଇଁ ଦେଖି ନା ପାରେ ବୋଲି ମତେ ଆଜି ତୁଇ ଦେଖ ଦେଖ ବୋଲୁଛୁ।
ହଁ।
ତାରପରେ ଭଗବାନ କହୁଛନ୍ କାଣା?
କାଣା?
ଦେଖ ଦେଖ ବୋଲନ୍ତି ଯେ ଜଗତ ଜୀବନ, ତକ୍ଷଣେ ଦେଖିଲା ଅନ୍ଧ ଫିଟିଲା ନୟନ ଯେ, ଦୟାମୟ ହେ ଦୟାମୟ। ଶ୍ରୀଚରଣେ ଦିଅ ତୁମ୍ଭ ଠାବ ହେ, ଶ୍ରୀଚରଣେ ଦିଅ ତୁମ୍ଭ ଠାବ ହେ, ଦୟାମୟ ହେ ଦୟାମୟ।
ଶ୍ରୀଚରଣେ ଦିଅ ତୁମ ଠାବ ହେ, ଶ୍ରୀଚରଣେ ଦିଅ ତୁମ ଠାବ ହେ, ଦୟାମୟ ହେ ଦୟାମୟ, ଦୟାମୟ ହେ ଦୟାମୟ, ଦୟାମୟ ହେ ଦୟାମୟ।
ଆଜ୍ଞା, ଭଗବାନ ଅନ୍ଧକେ ଯେତେବେଲେ ଦେଖ ଦେଖ ବୋଲିଛନ୍, ଆଜି ଅନ୍ଧ ସଥେ ଦେଖି ପକେଇଛେ।
ହଁ। ହଁ।
ଗୋବିନ୍ଦ ଚରଣେ ଅନ୍ଧ ଶରଣ
ପଡ଼ିଲା।
ଦୟାମୟ ହରିଙ୍କ କରୁଣା ହେଲା। ଆଜ୍ଞା, ଭଗବାନଙ୍କର ଦୟା ଯାହାକେ ହେବା, ଅନ୍ଧ ବି ଦେଖି ପାରବା, ଛୁଟା ବି ଚାଲି ପାରବା, ଛୁଟା ପର୍ବତ ବି ଚଢି ପାରବା।
ହଁ। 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 ପାରବା।
କିନ୍ତୁ ଭଗବାନଙ୍କର ଦୟା ହେଲେ ଯାଇ।
ହଁ।
ହେ ଯେତ୍କି ଭିକ ମାଗଲ ମୋର ଦଦା, କେନ୍ ଭଲ କାମଟାକେ ଲଗାବ ବେଲେ ଠିକ ହେବା କାମଟା।
ହଁ। ହଁ।
କିନ୍ତୁ ଇନୁ ଗଲେ ଯଦି ଗଲା ବେଲେ ଢାବା ନୁ ଅଟକି ନେବ ଆର୍ ମାଲ ମାରି ଦେବନି, ସବୁ ଖତମ। ଛାଡି ଆସ।
ହଁ।
ଏ ପିଲେ, ମୋର ଦଦା ବିଷୟ ଗାଉଛନ୍।
ହଁ।
ମୁଇଁ କହିଥିଲି କି ନା କହେ ଆଜ୍ଞା, ଶ୍ରୀମଦ୍ ଭାଗବତରେ ଦଶମ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ 667 ପୃଷ୍ଠାରେ ପ୍ରମାଣ ଅଛି।
ହଁ।
ନାଇଁ, ମୋର କଥାକେ ମୋର ଦଦା କାଟି ନେଲେ। ଫେର କେନ୍ତା ସେ ତମେ ଗାଇଲ ହେଟା? ହେ କୃଷ୍ଣ ମନା କରୁଛନ୍ ଇନ୍ଦ୍ରଙ୍କର ପୂଜା କରବାର ଲାଗି, ପ୍ରକୃତିକେ ପୂଜା କରବାର ଲାଗି କହୁଛନ୍।
ହଁ।
ଗିରି ଗୋବର୍ଦ୍ଧନକେ ପୂଜା କରବେ।
ହଁ।
କେନ୍ତା ଗାଇଲ ମୋର ଦଦା? ଛାଡି ଆସ, ତୁମର ବୁତେ ନାଇଁ ହୁଏ, ହେନ୍ତା ଭିକ ଭୁକା ମାଗିକିରି ସକାଳ ପୁଆ ତକ କର ଆର୍ ପଇସା ଧରିକିରି ପଲ।
ହଁ।
ଛାଡି ଆସ।
ହଁ।
ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ହୋ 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 ଆ ଆ ଆ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଦଦା, ମାତ୍ର 2 ମିନିଟ ଅଛେ, ବିଷୟ ଗାଉଛ, ଛାଡି ଆସ, ତୁମକୁ କାଣା କହମି ଆର୍। ହଇବ ପିଲେ।
ହଁ।
ଯେତେବେଲେ କୃଷ୍ଣ ଭଗବାନ ଆଜ୍ଞା ବିଲକୁଲ ମନା କରି ଦେଇଛନ୍ ଇନ୍ଦ୍ରଙ୍କର ପୂଜା କରବାର ଲାଗି। ଆର୍ ଯେତେବେଲେ ଗୋବର୍ଦ୍ଧନ ପୂଜା କେ ପୂଜା କରୁଛନ୍ ବା ଗୋବର୍ଦ୍ଧନ ପର୍ବତ କେ ଆଜି ପୂଜା କରୁଛନ୍, ଇ କଥାଟା ଇନ୍ଦ୍ର ଜାନି ପାରଲେ। ଇନ୍ଦ୍ର କେ କହଲା କିଏ?
କିଏ?
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ
ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଆଗ କାଲେ ତ ଆଜ୍ଞା ମିଡିଆ ନାଇଁ ଥାଇ। ୟୁଟ୍ୟୁବ ଚ୍ୟାନେଲ ମାନେ ତୁମେ ବି ନାଇଁ ଥାଇ, ରଣା ଭାଇ ଖରାପ ନାଇଁ ଭାବ, ତମକୁ ନାଇଁ କହେବା। ଆଗ କାଲେ ଆଜ୍ଞା ଯେନ୍ଟା କି ସୋସିଆଲ ମିଡିଆ ବୋଇଲା ଜିନିଷଟା ନାଇଁ ଥାଇ।
ନାଇଁ ଥାଇ।
ଆଗ କାଲର ମିଡିଆ ହେଲେ କିଏ?
କିଏ?
ବା ଭଗବାନଙ୍କର ମିଡିଆ ହେଲେ କିଏ?
କିଏ?
ନାରଦ ମୁନି, ଯେନ୍ଟା କି କଲି ମହର୍ଷି। ମହାମୁନି ନାରଦ। ଇନର କଥା ସେନେ କହିବାରେ ଫିଟ ଆଜ୍ଞା। ନାରାୟଣ ନାରାୟଣ ଜପ କରିଛନ୍। ଆଜି ଗୋଲୋକ ବିହାରୀ ବିଷ୍ଣୁ ବା ସ୍ୱର୍ଗପୁରକେ ପହଞ୍ଚି ପଡିଛନ୍ ଦେବରାଜ ଇନ୍ଦ୍ରଙ୍କର ପାଖେ। ଆର୍ କହୁଛନ୍ କାଣା?
କାଣା?
ହେ ଦେବରାଜ, ତୁମର ପୂଜା ଛାଡିକିରି ଆଜି ଗୋପବାସୀ ଗୋବର୍ଦ୍ଧନ କେ ପୂଜା କରୁଛନ୍। ଆର୍ ଇଥି ତୁମର କାଣା ଅଛି? ଇନୁ ଏ ପିଲେ ଭଗବାନ ସେ ଭଉଣୀର ମଙ୍ଗଳ କରନ୍ତୁ ବଲାନନ୍ଦେ କବା।
ହରି ବୋଲ।
ବପ୍ରୁବାହନಂ ଯସ୍ୟ କଚତ୍ରି ଧାରଣ
ତଥା
ଶାଳପା ମହାଗେଣ ପ୍ରିୟ ଦେବ ନମୋ। ସେଇ ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ତିନି ଦେବୀ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ।
ସାବିତ୍ରୀ।
ସେଇ ତିନି ଦେବ ତିନି ଦେବୀ ଏ ଭଉଣୀର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ କବା।
ହରି ବୋଲ।
ତଲା ବସରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦ କବା।
ହରି ବୋଲ।
ପ୍ରେମ ସେ।
ରାଧେ।
ଆଜ୍ଞା, ଇନ୍ଦ୍ର ଯେତେବେଲେ ଏଇ କଥାଟା ଜାନି ପାରିଛନ୍ ଯେ ଗୋପବାସୀ ମୋର ପୂଜା ନାଇଁ କରବାର, ଇନ୍ଦ୍ର କରିଛନ୍ କାଣା?
କାଣା?
ଆରେ ରାଗେ ଜୋର ଜୋର।
ରାଗେ ଜୋର ଜୋର।
ରାଗେ ଜୋର ଜୋର।
ରାଗେ ଜୋର ଜୋର।
ଦେବରାଜ ଜାଣ।
ଦେବରାଜ ଜାଣ।
ଆରେ ଭାବୁଛନ୍ତି ମନେ ପୁଣ।
ଭାବୁଛନ୍ତି ମନେ ପୁଣ। ହେ ଭାବୁଛନ୍ତି ମନେ ପୁଣ। ହେ ଭାବୁଛନ୍ତି ମନେ ପୁଣ।
ସେ ଛୁଆଟାରେ କଥା ମାନିଛନ୍। କୃଷ୍ଣ ଆଜ୍ଞା ଛୋଟଟେ ଥିଲା। 7 ବର୍ଷ ପରେ ନୁହେଁ ସେ ମୋର ଦାଦା, ଭାଗବତ ଭଲସେ ପଢ। ଏ ପିଲେ, ଭାଗବତ ଯେନ୍ଟା ପ୍ରମାଣ କରୁଛେ ଆଜ୍ଞା, 13 ବର୍ଷ ହଉଥିଲା କୃଷ୍ଣ ଭଗବାନକୁ। ତୁମେ ୟୁଟ୍ୟୁବ ଦେଖୁଛ ମୋର ଦାଦା, ବହି ନାଇଁ ପଢବାର। ହଇବ ପିଲେ। ଯେତେବେଲେ କୃଷ୍ଣ ଭଗବାନ କଥା ମାନିଛନ୍ ଗୋପବାସୀ ଆଜି, ଇନ୍ଦ୍ର ଆଜି ରାଗି ଯାଇଛନ୍। ଯେନ୍ ଗୋପର କଥା ମାନିଛ, ଯେନ୍ ଛୁଆର କଥା ମାନିଛ, ଆଜି ସେ ଗୋପୁର କେ ମୁଇଁ ଉହଲେ ନେମି ବୋଲୁଛନ୍। ଆର୍ ଚାରି ମେଘ କେ ଡାକିଛନ୍। ଆବର୍ତ୍ତ, ସାବର୍ତ୍ତ, ଦ୍ରୋଣ, ପୁଷ୍କର। ଆଜ୍ଞା, ଚାରି ମେଘ କେ ଡାକିଛନ୍। ତାର ସଙ୍ଗେ ସଙ୍ଗେ ପବନ କେ ମଧ୍ୟ ଡାକିଛନ୍। ଆଜି ଗୋପପୁରରେ ଘୋର ବର୍ଷା ହେବ। ବର୍ଷାର ସହିତ ଏଡେ ତୁଡ଼ ପବନ ବୋହିବା ଯେ ଯେନ୍ତା କି ଗୋପପୁର କେ ଆଜି ଛାରଖାର ହୋଇଯିବ। ତାରପରେ ଇନୁ କଥା ଆଇସି ଯେ ଆଜ୍ଞା କାନ୍ଦଲେ ନ। 7 ଦିନ 7 ରାତି ବର୍ଷା ହେଲା। ଇନ୍ଦ୍ର ସପତ ଦିନ ବୃଷ୍ଟି କଲା। ଛାଡି ନଉଛ ପଦ ମାନେ ମୋର ଦଦା। ଗୋବିନ୍ଦ କିଏ କିଏ ନାଁ ଦେଇଥିଲେ?
ହଁ।
ତୁମେ ତ କହି ନଉଛ ହୋ ସବୁ, ଆର୍ ଫେର ମତେ ପଚରଉଛ। କେଡେ ଭକୁଆ ମୋର ଦଦା ଯେ ଦେଖ ତ। ପହଲା ନାଁ ଦେଲେ କିଏ? ବେଦବର ବ୍ରହ୍ମା ଦେଲେ।
ହଁ।
2 ନମ୍ବରରେ ଦେଲେ କିଏ ବପିଲେ?
କିଏ?
ଆରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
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 ଆଜ୍ଞା, ଯଶୋଦା ମାତା 2 ନମ୍ବରରେ ଦେଲେ।
ହଁ।
ତାରପରେ 3 ନମ୍ବରରେ ଯେନ୍ଟା ଇନ୍ଦ୍ର ସପତ ଦିନ ବୃଷ୍ଟି କଲା।
ହଁ। ହଁ।
ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ବୋଲି ନାମ ଦେଲା।
ହଁ।
ତିନିଟା ଗୋବିନ୍ଦ ଯେନ୍ ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ହଁ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ହେ ପିଲେ, ଇ ଭାଗବତରେ ଯେନ୍ ଅଛେ ତିନିଟା ଗୋବିନ୍ଦ, ବ୍ରହ୍ମା ଗୁଟେ ଦେଲେ, ତାଙ୍କର ମାତା ଯଶୋଦା ଗୁଟେ ଦେଲେ, ଆଜ୍ଞା ଦେବରାଜ ଇନ୍ଦ୍ର ଗୁଟେ ଦେଇଥିଲା।
ହଁ। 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 ହଁ।
ତୁମେ ହେତ୍କି ଦୂର ନୁହେଁ ଯ, ଖାଲି ଠକୁଛ ଆଜ୍ଞା ମାନଙ୍କୁ। ଭିକ ମାଗବ। ଡାଇରେକ୍ଟ ତ ଇନକେ ଯେନ୍ ପହଞ୍ଚିଲ କହି ନେଇଥି ତ, ହେନୁ ବ୍ୟାଗଟେ ରଖି ନେଇଥି ତ। ହଏ ଗୋ ମା ବହେନ ମାନେ, ମୁଇଁ ଗଲା ବେଲେ ମଦ ଟିକେ ପିଇମି, ମତେ ଯିଏ ଯାହା ଦେବ 10 20 ଦିଅ ବୋଲଥି ତ। ଛାଡି ଆସ, ହେନ୍ତା ଭକୁଆ କାମ ନାଇଁ କର ମୋର ଦାଦା। ଗୀତ ଗୁଟେ ଗୁଟେ ଶୁନ।
ହଁ।
ବିନା ମାତ୍ରା ଗାଉଥିଲେ ଯେ ଭଜ ମନ ଜପ ମନ କର ଦର୍ଶନ ଅଭୟ ଚରଣ ନଟବର। ଦେଖ ମାତ୍ରା ଅଛି କାଁଜେ ମୋର ଦାଦା। ନଟବର ନବ ଘନ ଭଜ ମନ ଭଜ ମନ ମନ ଭଜ ମନ ଭଜ ମନ କର ଦର୍ଶନ ଅଭୟ ଚରଣ।
କର ଦର୍ଶନ, କର ଦର୍ଶନ।
ନଟବର ନବ ଘନ ଭଜ ମନ ଭଜ ମନ ମନ ଭଜ ମନ ଭଜ ମନ
ମନ ଭଜ ମନ ଭଜ ମନ।
କିଛି ଭାବ ଥିଲେ ସିନେ ଟିକେ ଦାଦା। ଭଜ ମନ ଖୁ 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 ଛାଡି ଆସ। ସତ୍ୟା ହିରୋ ଭିଲେନ କେ ମାରି ଆସୁଛି କାଁ ବୋଲବୁ? ମାମା ଜ୍ଞାନ ମତେ ନା କାଁ ବଏଲା? ମତେ କହୁଛେ ଏ ମୋର ଦଦା, କହେମି ବେଲେ କାଚିକିରି ଶୁଖେଇ ନେମି ଓଡାରେ, ଫେର ବର୍ଷା ହେଲେ ଭିଜି ଯିବୁ ଭକୁଆ, ଘରକେ ବି ଯାଇ ନା ପାରୁ। ଟିକେ ଶୁନ ତ, ହେନ୍ଥି ତ ତୁଇ ସେ ଆଜ୍ଞା ଦେଖୁন, ମୂଷା ପଟେ ଭିଜି ଯାଇଥିଲା କେନ୍ତା ଦିଶି। ଠିକ ମୋର ବାହାଗ ଦଦା କେ ଦେଖ, ମୂଷା ଭିଜି ଯାଇଛେ କାଁ ବୋଲବୁ। ବକୁଆ ସେଥି ଫେର ମତେ ବାଉନୁଛେ। ହରେ ତୋର ତ ହିମୋଗ୍ଲୋବିନ କମ ଅଛେ, ସେଥି କେଡ଼େ ତୁ ଖୋଲ ଧରିକିରି ଦୌଡୁଛୁ, କେତେବେଳେ ମରିଯିବୁ ତୁଇ ବି ସୋର ନାଇଁ ପାଉ।